ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ବଦଳିବ ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯିଏ ବି ଏହି ଭିଡ଼ିଓକୁ ଦେଖୁଛନ୍ତି, ଆସୁଥିବା 25ରୁ 30 ମିନିଟ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ଆମେ ଯେତେବେଳେ ଭାଗ୍ୟ ଭବିଷ୍ୟତ ବିଷୟରେ କହିବାକୁ ଯାଉଛୁ, ଏଇ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ କିପରି ରହିବାକୁ ଯାଉଛି, ଦେବଗୁରୁ ବୃହସ୍ପତି ଚଳନ କର୍କଟ ରାଶିକୁ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାର ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣ କଠିନ ପରିଶ୍ରମ କରିଛନ୍ତି କିନ୍ତୁ ସଫଳତା ପାଇପାରୁନାହାନ୍ତି, ଏଇ ମାସରେ ପାଇବେ କି? ଚାକିରି ହେବ କି? କୌଣସି ପ୍ରକାର ଆପଣଙ୍କର ବୈବାହିକ ସମସ୍ୟା ଦେଖାଯାଉଥିଲେ ତାହା ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବିବାହର ହେବ କି? ପାରିବାରିକ ସମସ୍ୟାର ସମାଧାନ ହେବ କି? ଅନେକ କ୍ଷେତ୍ରରେ ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ତାହାର ସମାଧାନ ହେବ କି? ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ଆମେ ଜାଣିବା। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ସାଧାରଣତଃ ଗୋଟିଏ ରାଶିରେ 13 ମାସ ପର୍ଯ୍ୟନ୍ତ ବିରାଜମାନ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚତୁର୍ଥ ଗୃହକୁ ଯାଉଛନ୍ତି ବୃହସ୍ପତି। ହଁ ଦର୍ଶକ ବନ୍ଧୁ, ଏହାର କ'ଣ ପ୍ରଭାବ ରହିବ 12 ଗୋଟି ରାଶିମାନଙ୍କ ଉପରେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କେଉଁ ରାଶି ବ୍ୟକ୍ତିମାନଙ୍କୁ ବିଶେଷ ଭାବରେ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ? ଆପଣଙ୍କର ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆପଣ ଲାଭ ପାଇବେ, ବିଜନେସରେ ବହୁତ ସାରା ଲାଭ ମିଳିବ। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଏହି ସମୟରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। 12 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ଯେକୌଣସି ରାଶି ହେଇଥାଉ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ, କାରଣ ସମସ୍ତ 12 ଗୋଟି ରାଶିମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ କ'ଣ ପରିବର୍ତ୍ତନ ଘଟିବ, ଦେଶରେ କ'ଣ ବଡ଼ ଘଟଣା ଘଟିବାକୁ ଯାଉଛି, ସେସବୁ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେସବୁ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ସୂର୍ଯ୍ୟଦେବଙ୍କର ସଚ୍ଚା ଭକ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ଆପଣ ଯଦି ଜାତକ ଜ୍ୟୋତିଷ ଉପରେ ବିଶ୍ୱାସ କରୁଛନ୍ତି, ନିଶ୍ଚିନ୍ତ ଭାବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ପରଠାରୁ ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ ବହୁତ ପରିଶ୍ରମ କରିଛନ୍ତି, ବହୁତ ଥର ପରୀକ୍ଷା ଦେଇଛନ୍ତି, ଫଳ ପାଇନାହାନ୍ତି, ଆପଣଙ୍କ କ୍ୟାରିୟରରେ ଯଦି କୌଣସି ସମସ୍ୟା ଅଛି, ଆପଣଙ୍କ ପରିବାରରେ ଯଦି କୌଣସି ସମସ୍ୟା ଲାଗି ରହୁଛି, ତାହାର ସମାଧାନ କିପରି ହେବ ଏବଂ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ବୃହସ୍ପତିଙ୍କର ଚଳନ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ହଁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କୁ ଆମେ ଶୁଭ ଗ୍ରହ ବୋଲି ମାନିଥାଉ। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି ଏକ ମଙ୍ଗଳମୟ ଗ୍ରହ। ବୃହସ୍ପତି ଆପଣଙ୍କର ଆଜି ପରଠାରୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। 5 ଡିସେମ୍ବର 2025 ପର୍ଯ୍ୟନ୍ତ 48 ଦିନ ଆପଣଙ୍କର ଉଚ୍ଚ ରାଶି କର୍କଟ ରାଶି, ଯାହାକି ତାଙ୍କର ଉଚ୍ଚ ରାଶି, କାଳଚକ୍ରର ଚତୁର୍ଥ ରାଶି, ଉଚ୍ଚସ୍ଥ ହୋଇ ଗମନ କରୁଛନ୍ତି ଦେବଗୁରୁ ବୃହସ୍ପତି। ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ରହିବେ। ହଁ ଦର୍ଶକ ବନ୍ଧୁ, ଯାହାକି ତାଙ୍କର ଉଚ୍ଚସ୍ଥ ରାଶି, ଯାହାକି ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କିଛି ରାଶି ପାଇଁ ରହିଛି ସତର୍କ ସୂଚନା। 12 ରାଶି ବ୍ୟକ୍ତିମାନଙ୍କ ପାଇଁ ରହିଛି ଭିନ୍ନ ଭିନ୍ନ ଫଳାଫଳ। ହଁ ଦର୍ଶକ ବନ୍ଧୁ, ଏବେ କ'ଣ ହେବ ଆପଣଙ୍କର ରାଶିଚକ୍ରର ରାଶିଫଳ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ବହୁତ ବଡ଼ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ବୃହସ୍ପତିଙ୍କର ସଂକ୍ଷିପ୍ତ ଚଳନ ହେବାକୁ ଯାଉଛି, ଯାହାଫଳରେ ଦେବଗୁରୁ ବୃହସ୍ପତି ଶକ୍ତିଶାଳୀ ଗ୍ରହ ରୂପରେ ମାନ୍ୟତା ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଡିସେମ୍ବର 5 ପର୍ଯ୍ୟନ୍ତ ସେୟାର ମାର୍କେଟରେ ବହୁତ ଭଲ ସମୟ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିବାକୁ ଯାଉଛି। ସେମାନେ ଏହି ଶୁଭ ସମୟରେ ବହୁତ ସାରା ଲାଭ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଜାଣିବା ପ୍ରତ୍ୟେକ 12 ଗୋଟି ରାଶିମାନଙ୍କର କ'ଣ ରହିଛି ଫଳ, ବୃହସ୍ପତିଙ୍କର ଚଳନରୁ ସେମାନଙ୍କୁ କ'ଣ ମିଳିବାକୁ ଯାଉଛି ଶୁଭ ଫଳ ଏବଂ କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ସତର୍କର ସୂଚନା ରହିଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି। ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ମେଷ ରାଶିଙ୍କର ଚତୁର୍ଥ ଭାଗକୁ ଯାଉଛନ୍ତି। ଯେଉଁମାନେ ମେଷ ରାଶି ବ୍ୟକ୍ତିମାନେ, ଆପଣମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ଶନି ସାଢ଼େ ସାତିର ପ୍ରଭାବରେ ଆପଣ ଟିକେ ମାନସିକ ଅଶାନ୍ତି ଥିବେ।
ଆପଣଙ୍କର ମାନସିକ ସ୍ଥିତି ଭଲ ନାହିଁ, କର୍ମକ୍ଷେତ୍ରରେ ପ୍ରେସର ରହିଛି, ଆପଣଙ୍କର ୱାର୍କଲୋଡ଼ ରହୁଛି। ଏହା ସହିତ ଆପଣଙ୍କର ବହୁତ ଅର୍ଥ ଅପବ୍ୟୟ ହେବାକୁ ଯାଉଛି। ବୃହସ୍ପତି ଚତୁର୍ଥ ଭାଗକୁ ଯିବା ଦ୍ୱାରା ବୃହସ୍ପତିଙ୍କର କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ତୃତୀୟ ଅପେକ୍ଷା ଚତୁର୍ଥ ସ୍ଥାନ ଆପଣଙ୍କୁ କିଛି ନୂଆ ସୁଯୋଗ ମିଳିବ। ଆପଣଙ୍କୁ ନୂଆ ନୂଆ ସୁଯୋଗ ମିଳିବ, ଯେଉଁ ସୁଯୋଗ ସାହାଯ୍ୟରୁ ଆପଣଙ୍କୁ ବହୁତ ଲାଭ ମିଳିବ। ମେଷ ରାଶି ବ୍ୟକ୍ତିମାନେ, ଭଗବାନ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କୁ ମିଳିବାକୁ ଯାଉଛି। ବୃହସ୍ପତିଙ୍କର କୃପା ପାଇବାକୁ ହେଲେ ପ୍ରତ୍ୟେକ ଦିନ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଗୁରୁଜନଙ୍କ ଆଶୀର୍ବାଦ ନେବା ଦ୍ୱାରା ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ନିଜର ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ସେମାନଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିଲେ ମିଥୁନରେ, ତେଣୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ ଥିଲେ। ଏବେ ତୃତୀୟ ସ୍ଥାନକୁ ଯାଉଛନ୍ତି। ବୃହସ୍ପତି ଗୋଚରରେ ଆପଣଙ୍କ ପାଇଁ ଶୁଭ ନାହିଁ, କିନ୍ତୁ ଚନ୍ଦ୍ରଙ୍କର ଶୁଭ ଥିବା ହେତୁ ଆପଣଙ୍କୁ ବୃହସ୍ପତି ସମଫଳ ପ୍ରଦାନ କରିବେ, ଆପଣଙ୍କୁ ନେଗେଟିଭ୍ ଫଳ ଦେବେ ନାହିଁ। ନା ଆପଣଙ୍କ ପାଇଁ ବହୁତ ଖରାପ ରହିବ, ନା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଥିଲା, ବର୍ତ୍ତମାନ ଆପଣଙ୍କୁ ସମଫଳ ମିଳିବ। କିନ୍ତୁ ଶନିଙ୍କର ସ୍ଥିତି, ରାହୁଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଥିବାରୁ ଆପଣ ପରିଶ୍ରମ କଲେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପାଇବେ। ବୃଷ ରାଶି ବ୍ୟକ୍ତିମାନେ ଆପଣଙ୍କୁ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କର ମାଙ୍ଗଳିକ କାର୍ଯ୍ୟ ହେବାକୁ ଯାଉଛି, ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ସନ୍ତାନଙ୍କର ଉଚ୍ଚ ବିଦ୍ୟାରେ ସୂଚନା ରହିଛି। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ଆପଣ ଗୋଟିଏ ଗଣେଶଙ୍କ ମୂର୍ତ୍ତି ଆଣି ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କ ପାଇଁ କ'ଣ ରହିଛି ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, 12 ରାଶି ବ୍ୟକ୍ତିମାନଙ୍କ ମଧ୍ୟରୁ ମିଥୁନ ରାଶି ହେଉଛି ଅନ୍ୟତମ। ମିଥୁନ ରାଶି ବ୍ୟକ୍ତିମାନଙ୍କର ରାଶିରେ ବୃହସ୍ପତି ଥିଲେ, ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ରାଶିରେ ଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥିଲା, ମାନସିକ ଅସ୍ଥିରତା ଦେଖାଯାଉଥିଲା, ଆପଣ ଟିକେ ଅଳସୁଆ ହେଇଯାଇଥିଲେ, ଆପଣଙ୍କର ଦୈନିକ ଜୀବନରେ ଟିକେ ସମସ୍ୟା ଦେଖାଯାଉଥିଲା। ହଁ ଦର୍ଶକ ବନ୍ଧୁ, ଏବେ ବୃହସ୍ପତିଙ୍କର ଚଳନ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କୁ ନୂଆ ନୂଆ ଚାକିରି ମିଳିବା ସହିତ ଆପଣଙ୍କୁ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ଆପଣଙ୍କର ଡିସେମ୍ବର 5 ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବାକୁ ଯାଉଛି, ଗ୍ୟାରେଣ୍ଟିର ସହିତ କୁହାଯାଉଛି। ଆପଣଙ୍କୁ ନୂତନ ସୁଯୋଗ ମିଳିବ, କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି। ଅଟକ ରହିଥିବା କାର୍ଯ୍ୟ ସଫଳତାର ସହିତ ପୂରଣ ହେବ। ସନ୍ତାନମାନଙ୍କ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ରାଶି ବ୍ୟକ୍ତିମାନେ। ଏବେ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ହେଉଛନ୍ତି ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ରାଶି। ଏହି ରାଶିରେ ସ୍ୱୟଂ ବୃହସ୍ପତି ରହିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ରହିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କର୍କଟ ରାଶିର ପ୍ରତ୍ୟେକ ପୁରୁଷ କିମ୍ବା ମହିଳା ହୁଅନ୍ତୁ, କର୍କଟ ରାଶିର ପ୍ରତ୍ୟେକ ବ୍ୟକ୍ତି ଅନ୍ୟମାନଙ୍କର ମାଇଣ୍ଡକୁ ଜାଣିପାରନ୍ତି। ଅନ୍ୟ ବ୍ୟକ୍ତିମାନେ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି ଆପଣ ନିଜେ ଜାଣିପାରନ୍ତି। ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କର ଏହି ଶକ୍ତି ଅଛି। ଆପଣ ଜାଣିପାରନ୍ତି ଅନ୍ୟମାନେ କ'ଣ କହିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି। ଆପଣଙ୍କ ରାଶିରେ ବୃହସ୍ପତି ଥିବାରୁ ଆପଣଙ୍କର ଛୋଟମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ବୃହସ୍ପତି ଉଚ୍ଚସ୍ଥ ହୋଇଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଆପଣଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂତନ କର୍ମ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ସନ୍ତାନମାନଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ ହେବ। ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ବିଶେଷ କରି ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରାଶିଠାରୁ ପଞ୍ଚମ ସ୍ଥାନରେ ଥିବାରୁ ଆପଣଙ୍କର ସନ୍ତାନଙ୍କର ଉନ୍ନତି ହେବାକୁ ଯାଉଛି। କର୍କଟ ରାଶି ବ୍ୟକ୍ତିମାନେ, ଯେଉଁମାନଙ୍କ ସନ୍ତାନ କମ୍ପିଟେଟିଭ୍ ପରୀକ୍ଷାରେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ରହିଛି। ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ଆପଣ ଅଳସୁଆ ହେବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଯେଉଁମାନେ କର୍କଟ ରାଶି, ସେମାନେ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ ଛୋଟମୋଟ ଶାରୀରିକ ସମସ୍ୟା ଦେଖାଯାଉଥିବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ, ଆପଣଙ୍କ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହଦର୍ଶ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ବୃହସ୍ପତି ସଂକ୍ଷିପ୍ତ ଚଳନର କ'ଣ ରହିଛି ପ୍ରଭାବ ସେ ବିଷୟରେ ଜାଣିବା। ବୃହସ୍ପତି ଯେଉଁ 48 ଦିନ ପାଇଁ ଚଳନ କରୁଛନ୍ତି, ଏହା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ବୃହସ୍ପତି ବ୍ୟୟ ସ୍ଥାନରେ ଅଛନ୍ତି, ଯାହାଫଳରେ ଆପଣଙ୍କର ଖର୍ଚ୍ଚର ମାତ୍ରା ବଢ଼ିପାରେ। ସିଂହ ରାଶି ବ୍ୟକ୍ତିମାନେ ଆପଣ ଖର୍ଚ୍ଚକୁ ଆପଣ ଟିକେ ଜଗିବେ। ହଁ ଦର୍ଶକ ବନ୍ଧୁ, ଆପଣ ଏଇ 48 ଦିନକୁ ଜଗନ୍ତୁ, ଆପଣଙ୍କର ସମସ୍ତ କ୍ଷେତ୍ରରୁ ଶୁଭ ଫଳ ପ୍ରାପ୍ତ ହେବ। ସନ୍ତାନଙ୍କର କିଛିଟା କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସିଂହ ରାଶି ବ୍ୟକ୍ତିମାନେ ଆପଣ ସନ୍ତାନମାନଙ୍କୁ କୁହନ୍ତୁ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଦାମ୍ପତ୍ୟ ଦୃଷ୍ଟିରୁ ଟିକେ ଛୋଟମୋଟ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳିବେ ସିଂହ ରାଶି ବ୍ୟକ୍ତିମାନେ। ଆପଣମାନେ କୌଣସି ଜାଗାରେ ଅଧିକ ଇନଭେଷ୍ଟ କରନ୍ତୁ ନାହିଁ, ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ସିଂହ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କର ଏହି ସମୟଟି କ'ଣ ରହିବାକୁ ଯାଉଛି ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କ ଚଳନ ବହୁତ ଭଲ ରହିବାକୁ ଯାଉଛି। ମିଥୁନ ରାଶି ପରେ କନ୍ୟା ରାଶି ବ୍ୟକ୍ତିମାନଙ୍କୁ ବହୁତ ଭଲ ଫଳ ମିଳିବାକୁ ଯାଉଛି। ବୃହସ୍ପତିଙ୍କ ଚଳନ ଆପଣଙ୍କ ଦଶମ ସ୍ଥାନରୁ ଏକାଦଶ ସ୍ଥାନକୁ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଗୃହ, ଭୂମି, ଜମି କିଣିବାର ମଧ୍ୟ ସୁଯୋଗ ମିଳିବ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଛି ବୃହସ୍ପତିଙ୍କର ଏହି ଚଳନ। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କ ବୈବାହିକ ଜୀବନରେ ଯାହା ସମସ୍ୟା ଥିଲା ସବୁକିଛି ଦୂର ହେବାକୁ ଯାଉଛି। ଆପଣଙ୍କ ବୈବାହିକ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ଯେଉଁମାନେ ବିବାହ ହେବାର ଯୋଗ୍ୟତା ଅଛନ୍ତି ସେମାନଙ୍କର ବିବାହ ହେବାର ମଧ୍ୟ ଯୋଗ ରହିଛି। ନୂତନ ସୁଯୋଗ ମିଳିବ। ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଚାକିରି ମିଳିବ। ବିଜନେସ୍ରୁ ଶୁଭ ଫଳ ପ୍ରାପ୍ତ ହେବ। ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯଦି ଆପଣ ଅପେକ୍ଷା କରିଥିବେ ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଳିବ। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ସମସ୍ତ ପ୍ରକାର ଶୁଭ ଫଳ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ହସ୍ତକନ୍ୟା ଯେଉଁମାନେ ଏବଂ ଉତ୍ତରା ଫାଲ୍ଗୁନୀ କନ୍ୟା, ଚିତ୍ରା କନ୍ୟା, ଏହି ତିନୋଟି ନକ୍ଷତ୍ର କନ୍ୟା ରାଶିରେ ଭୋଗ ହୋଇଥାଏ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଉଭୟ ତିନି ନକ୍ଷତ୍ର ପାଇଁ ବହୁତ ଭଲ ରହିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି ବ୍ୟକ୍ତିମାନେ। ଆପଣଙ୍କର ଅଧିପତି ଶୁକ୍ର। ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କ ଗୁରୁ, ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ବିଚାର କରିବା, ମିଥୁନରେ ବୃହସ୍ପତି ଥିଲେ ପଜିଟିଭ୍ ଥିଲେ, ଏବେ ଦଶମ ସ୍ଥାନରେ କର୍ମସ୍ଥାନକୁ ଗଲେ ବୃହସ୍ପତି, ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତୁଳା ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ସଫଳତା ପ୍ରାପ୍ତ ହେବ, କିନ୍ତୁ ପରିଶ୍ରମ କରିବେ, ଆତ୍ମବଳ କମାନ୍ତୁ ନାହିଁ, କମ୍ ପରିଶ୍ରମ କରନ୍ତୁ ନାହିଁ, ବହୁତ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତ ହେବ। ପାଖ ପଡ଼ୋଶୀମାନଙ୍କ ସହିତ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଭାଇ ଭଉଣୀଙ୍କ ମଧ୍ୟରେ ସମସ୍ୟା ଦେଖାଦେଇପାରେ। ସାନ ଭଉଣୀ କିମ୍ବା ଭାଇର ଶାରୀରିକ ଅସୁସ୍ଥତା ଦେଖାଯିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ତୁଳା ରାଶି ବ୍ୟକ୍ତିମାନେ ଆପଣ ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଆପଣଙ୍କର ଦେଖାଦେଇପାରେ। ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କୁ ଯାହା କୁହାଗଲା ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ଆପଣଙ୍କୁ ଶୁଭ ଫଳ ଦେବ। ଆପଣ ପିତାମାତା ଗୁରୁଙ୍କର ଯେତେ ସେବା କରିବେ ସେତେ ଶୁଭ ଫଳ ଆପଣଙ୍କୁ ମିଳିବ। ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣ ଗୁରୁମାନଙ୍କର ସେବା କରନ୍ତୁ, ପିତାମାତା ଗୁରୁ ଏବଂ ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ସେବା କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ଯଦି ଦେଖିବା, ବୃହସ୍ପତି ଅଷ୍ଟମ ଥିଲେ, ବର୍ତ୍ତମାନ ଆପଣଙ୍କର ରାଶିରେ ନବମ ବୃହସ୍ପତି ହେବାକୁ ଯାଉଛନ୍ତି। ଆପଣଙ୍କର ଦୀର୍ଘ ଦିନ ଧରି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଚାଲିଥିଲା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ, ସନ୍ତାନକୁ ନେଇ ଚିନ୍ତା ଦେଖାଯାଉଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା ଦେଖାଯାଉଥିଲା, ଯେଉଁମାନେ ଗୃହିଣୀ ସେମାନଙ୍କ ସ୍ୱାମୀମାନଙ୍କ ସହିତ ଝଗଡ଼ା ମଧ୍ୟ ଦେଖାଯାଉଥିଲା। ଏହି ସମସ୍ତ କ୍ଷେତ୍ରରେ ଆପଣଙ୍କ ସମସ୍ୟାର ସମାଧାନ ଘଟିବ। ବିଛା ରାଶି ବ୍ୟକ୍ତିମାନେ ଆପଣଙ୍କର ନବମ ବୃହସ୍ପତି ହେଇଥିବାରୁ ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବ, ଆର୍ଥିକ ସ୍ଥିତି ମଜବୁତ ହେବ, ନୂଆ ନୂଆ ଚାକିରି ମିଳିବ। ବିଛା ରାଶି ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରା କରିବାର ସୁଯୋଗ ମିଳିବ। ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯାହା ସବୁ ସମସ୍ୟା ଥିଲା ସବୁ ସମସ୍ୟାର ସମାଧାନ ହେବ। ଏହି 48 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ଏହି ଶୁଭ ସମୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏହି କ୍ଷେତ୍ରରେ କ'ଣ ରହିଛି ସମସ୍ୟା ଜାଣିବା। ଆପଣଙ୍କର ରାଶିଆଧିପତି ହେଉଛନ୍ତି ବୃହସ୍ପତି। ଧନୁରାଶି ବ୍ୟକ୍ତିମାନେ ଆପଣ ଶନି ରାଶିଠାରୁ ଚତୁର୍ଥରେ ଅଛନ୍ତି। ଶନି ଢାଇଆ ଆପଣଙ୍କ ରାଶିରେ ଚାଲିଛି, ଯାହାର ପ୍ରଭାବରେ ଆପଣ ଅଛନ୍ତି। ଦେବଗୁରୁ ବୃହସ୍ପତି ପୂର୍ବରୁ ମିଥୁନରେ ଥିଲେ, ସପ୍ତମରେ ବୃହସ୍ପତି ଥିଲେ, ଟିକେ ପଜିଟିଭରେ ଥିଲେ ବୃହସ୍ପତି। କିନ୍ତୁ ଏହି 46 ଦିନ ପାଇଁ ବୃହସ୍ପତି ଅଷ୍ଟମକୁ ଯାଉଛନ୍ତି। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣ ଟିକେ ଜଗି ରଖି ଚଳନ୍ତୁ, ହାତେ ମାପି ଚାଖଣ୍ଡି ଚାଲନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଧନୁରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ଜଗି ରଖି ଚଳିବେ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ବହୁତ ଆର୍ଥିକ ସମସ୍ୟା ଦେଖାଯାଉଥିଲା, ଆପଣ ଅନେକ କଥା ଶିଖି ସାରିଛନ୍ତି, ଜାଣିସାରିଛନ୍ତି, ସେଥିପାଇଁ ଏହି 46 ଦିନ ଆପଣଙ୍କ ପାଇଁ ସେହିପରି ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଶନି ନେଗେଟିଭରେ ଅଛନ୍ତି, ବୃହସ୍ପତି ମଧ୍ୟ ଅଷ୍ଟମକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଯାଇପାରେ। ଭୁଲ ବାଟରେ ଧନ ନିବେଶ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ, ଶାରୀରିକ ସମସ୍ୟା ଦେଖାଦେଇପାରେ। ଆପଣ ଶରୀରକୁ ଅବହେଳା କରନ୍ତୁ ନାହିଁ, ସନ୍ତୁଳିତ କରି ରଖନ୍ତୁ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ପରିବାରରେ ସୁଖ ଶାନ୍ତି ବଜାଇ ରଖନ୍ତୁ, ଜଗି ରଖି ଚଳନ୍ତୁ, ବୁଦ୍ଧି ବିଚାରି କାମ କଲେ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଧନୁରାଶି ବ୍ୟକ୍ତିମାନେ ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ଆପଣ ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କର ଆରାଧ୍ୟ ଦେବତା ଭଗବାନ ଶିବ, ଗୁରୁବାର ଦିନ ଭଗବାନ ଶିବଙ୍କ ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ହଳଦୀ ରଙ୍ଗର ପୁଷ୍ପ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ସ୍ୱର୍ଣ୍ଣଚମ୍ପା ହେଉ କିମ୍ବା ହଳଦୀ ରଙ୍ଗର ପୁଷ୍ପ କିମ୍ବା କ୍ଷୀରରେ ସାମାନ୍ୟ ପୂଜା କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଆପଣ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ପ୍ରଭୁ ସୂର୍ଯ୍ୟଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ସପ୍ତମ ବୃହସ୍ପତି ହେବାକୁ ଯାଉଛନ୍ତି, ଯାହାକି ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ବୃହସ୍ପତିଙ୍କର ଦୃଷ୍ଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ମିଳିବ। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ସପ୍ତମସ୍ଥ ଆପଣଙ୍କ ପାଇଁ ବହୁତ ଧନ ଲାଭର ଯୋଗ ରହିଛି। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ପୂର୍ବରୁ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଥିବା ସମସ୍ୟାର ସମାଧାନ ହେବ। ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ସାହାଯ୍ୟ ପାଇବେ। ପୈତୃକ ସମ୍ପତ୍ତିରେ ଯାହା ଭୁଲ ବୁଝାମଣା ଥିଲା ତାହା ଠିକ୍ ହେବାକୁ ଯାଉଛି। ଆପଣଙ୍କ ପୈତୃକ ସମ୍ପତ୍ତି ଆପଣଙ୍କ ହସ୍ତଗତ ହେବାକୁ ଯାଉଛି। ବିଜନେସରେ ବହୁତ ସାରା ଲାଭ ମିଳିବ। ମକର ରାଶି ବ୍ୟକ୍ତିମାନଙ୍କୁ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତର ଯୋଗ ରହିଛି। ମକର ରାଶି ବ୍ୟକ୍ତିମାନେ ଆପଣଙ୍କୁ ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଦେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନଙ୍କର ସପ୍ତମ ବୃହସ୍ପତି ଅତ୍ୟନ୍ତ ଧନ ଲାଭର ଯୋଗ ରହିଛି। ଚତୁଃପାର୍ଶ୍ୱରୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ଥିଲେ, ପଞ୍ଚମ ବୃହସ୍ପତି ଶୁଭ ଫଳ ଥିଲା। ବର୍ତ୍ତମାନ ଶନି ସାଢ଼େ ସାତିର ତୃତୀୟ ପର୍ଯ୍ୟାୟରେ ଚାଲିଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣ ବହୁତ ମାନସିକ ଚାପରେ ଗତି କରୁଛନ୍ତି। ବିଗତ 5 ବର୍ଷ 4 ବର୍ଷ ହେବ ଆପଣ ବହୁତ ସମସ୍ୟାରେ ଅଛନ୍ତି। ଅନେକ ଫାଇନାନ୍ସିଆଲ ଲସ୍, ମାନସିକ ଡିପ୍ରେସନ୍, ନିଜ ଲୋକଙ୍କ ସହିତ ଶତ୍ରୁତା, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟା, ପାତର ଅନ୍ତର ସମସ୍ୟା ଦେଖାଯାଇଛି। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ଯେଉଁ ଷଷ୍ଠ ସ୍ଥାନକୁ ପରିବର୍ତ୍ତନ କରୁଛନ୍ତି, ଏହା ଆପଣଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ। ବୃହସ୍ପତି ଯେତେବେଳେ ଷଷ୍ଠସ୍ଥ ହେଉଛନ୍ତି, ତାଙ୍କର ଦୃଷ୍ଟିଟା ଆପଣଙ୍କ ପାଇଁ ପଜିଟିଭ୍ ରହିବ, କାରଣ ରାଶିର ଦ୍ୱିତୀୟ ସ୍ଥାନ ମୀନ ରାଶି। ସେଥିପାଇଁ ଆପଣଙ୍କ ଅଟକି ରହିଥିବା ଧନ ଆପଣଙ୍କୁ ମିଳିବ। ଆପଣଙ୍କର ଆର୍ଥିକ ଦୃଷ୍ଟିରୁ ଭଲ ରହୁଛି, କିନ୍ତୁ ଦେହ ପା ପ୍ରତି ଟିକେ ଯତ୍ନ ନେବେ। ବିଜନେସମ୍ୟାନ୍ ମାନେ କୌଣସି ଜାଗାରେ ଅଯଥା ଇନଭେଷ୍ଟ କରନ୍ତୁ ନାହିଁ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆର୍ଥିକ ଦୃଷ୍ଟିରୁ ସମୟ ବହୁତ ଭଲ ରହୁଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଛୋଟମୋଟ ଦେଖାଯାଇପାରେ। କୌଣସି ଜାଗାରେ ଇନଭେଷ୍ଟ କରନ୍ତୁ ନାହିଁ। ଏହି ସମୟରେ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ ଆପଣଙ୍କ ରାଶାଧିପତି ହେଉଛନ୍ତି ବୃହସ୍ପତି। ହଁ ଦର୍ଶକ ବନ୍ଧୁ, ଆପଣ ହେଉଛନ୍ତି ଜଳତତ୍ତ୍ୱ ରାଶି। ଆପଣଙ୍କର ରାଶିଠାରୁ ପଞ୍ଚମସ୍ଥ ରାଶି କର୍କଟ ରାଶିକୁ ଗଲେ, ଯାହାକି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ଅଛନ୍ତି। ଆପଣ ଶନି ସାଢ଼େ ସାତିରେ ପୀଡ଼ିତ ଅଛନ୍ତି। ଯେଉଁମାନଙ୍କର ମୀନ ରାଶି, ସେମାନେ 2.5 ବର୍ଷ, ଇଏ ଧରନ୍ତୁ 6 ମାସ, 3 ବର୍ଷ ଧରି ଆପଣ ଶନିଙ୍କ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଶନି ସାଢ଼େ ସାତିର ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, ଆପଣ ବହୁତ ଆର୍ଥିକ ସମସ୍ୟାରେ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ନିଜ ଲୋକଙ୍କ ସହିତ ଶତ୍ରୁତା ଆଚରଣ କରୁଛନ୍ତି। ଅନେକ ଆର୍ଥିକ ଲସ୍ ଆପଣ କରିଛନ୍ତି। ଆପଣଙ୍କର ଜବ୍ରେ ପ୍ରମୋସନ୍ ହୋଇପାରୁନାହିଁ। ଚାକିରି କ୍ଷେତ୍ରରୁ ସମସ୍ୟା ଦେଖାଯାଉଛି। ଏବେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ଦେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାକୁ ଯାଉଛି। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଏହି ବୃହସ୍ପତିଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣଙ୍କ ସମସ୍ତ ଇଚ୍ଛା, ସମସ୍ତ ସ୍ୱପ୍ନ ପୂରଣ ହେବ। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ସୂର୍ଯ୍ୟଦେବଙ୍କର ବିଶେଷ କୃପାରୁ ଆପଣ ଯଦି ନୀତି ନିୟମରେ ରହିବେ, ଠିକ୍ ସମୟରେ କାମ କରିବେ, ଶାରୀରିକ ଯତ୍ନ ନେବେ, ପରିବାର ଲୋକଙ୍କ ମନ ନେଇ ଚଳିଲେ ନିଶ୍ଚିନ୍ତ ଭାବେ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ସମୟ ଭଲ ରହିଛି। ଆୟ ବ୍ୟୟର ହିସାବ ରଖନ୍ତୁ ଏବଂ ଆପଣଙ୍କର ଶନି ସାଢ଼େ ସାତି ଚାଲୁଥିବାରୁ ବଡ଼ ବଡ଼ ଡିସିସନ୍କୁ ଭାବିଚିନ୍ତି ନିଅନ୍ତୁ, ସମୟ ନେଇ ନିଅନ୍ତୁ। କୌଣସି ଡିସିସନ୍ ହଠାତ୍ ନିଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ସମୟ ସପକ୍ଷରେ ରହିବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ 12 ଗୋଟି ରାଶିମାନଙ୍କ ବିଷୟରେ ଜାଣିଲେ, ଯାହାକି ଆଜି ପରଠାରୁ କ'ଣ ସେମାନଙ୍କ ଭାଗ୍ୟରେ ଘଟିବାକୁ ଯାଉଛି ଏବଂ ବୃହସ୍ପତିଙ୍କର ଏହି ସୂକ୍ଷ୍ମ ଚଳନ କ'ଣ ଶୁଭ ଫଳ ଦେବାକୁ ଯାଉଛି, କେଉଁମାନଙ୍କ ପାଇଁ ସତର୍କ ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ସେହିସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।